କନ୍ଧମାଳରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମତ୍ସ୍ୟଜୀବୀଙ୍କୁ ଅଟୋ ଓ ଆଇସ୍ ବକ୍ସ ସହ କୋଭିଡ ସଚେତନତା ପାଇଁ ମାସ୍କ ବଣ୍ଟନ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ ଆଜି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଡକ୍ଟର ସାମନ୍ତ କନ୍ଧମାଳ ଗସ୍ତରେ ଆସି ଫୁଲବାଣୀଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦାଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର 5 ମତ୍ସ୍ୟଜୀବୀ ରିଙ୍କି ଚୌଧୁରୀ, ସୁଭଦ୍ରା ମଲ୍ଲିକ, ସଂଯୁକ୍ତା ପ୍ରଧାନ, ସାନୁରା ମଲ୍ଲିକ ଓ ତ୍ରିନାଥ ମଲ୍ଲିକ ଆଦି ହିତାଧିକାରୀଙ୍କୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଟୋ ଓ ଆଇସ୍ ବକ୍ସ ସହ ସବସିଡି ଚେକ୍ ବଣ୍ଟନ କରିଥିଲେ। ଏହାସହ ଡକ୍ଟର ସାମନ୍ତ ବିଜେଡି ତରଫରୁ ଆରମ୍ଭ କରାଯାଇଥିବା ଜନସମ୍ପର୍କ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ କୋଭିଡ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଡକ୍ଟର ସାମନ୍ତ ନିଜ ତରଫରୁ 10,000 ମାସ୍କ ଜିଲ୍ଲାର ପିଖୁଡ଼ି, ଖଜୁରୀପଡ଼ା ଓ ଅନ୍ୟାନ୍ୟ ବ୍ଲକରେ ବଣ୍ଟନ କରିଥିଲେ। ପରେ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଗଞ୍ଜୁଗୁଡ଼ାଠାରେ ବରିଷ୍ଠ ପିଆର୍ଆଇ ସଦସ୍ୟଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରଧର କହଁର, ବିଜେଡି କନ୍ଧମାଳ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ତଥା ବିଜେଡିର ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ କନ୍ଧମାଳ ଗସ୍ତରେ ଆସିଥିଲି। ଜିଲ୍ଲାପାଳ ମହୋଦୟଙ୍କ ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ କୋଭିଡ଼-19 ଉପରେ ଆଲୋଚନା କରିଥିଲି। ତାପରେ ବିଭିନ୍ନ ଜାଗାରେ ମାସ୍କ ବଣ୍ଟନ ପାଇଁ ଗୋଟେ ପ୍ରସ୍ତୁତି ହେଇଥିଲା। ମାସ୍କ ବଣ୍ଟନ ଆମେ କଲୁ ଏବଂ କୋଭିଡ଼ ବିଷୟରେ ସଚେତନତା ସୃଷ୍ଟି କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ହିସାବରେ କୋଭିଡ଼କୁ କଣ୍ଟ୍ରୋଲ କରିଛନ୍ତି, ନିୟନ୍ତ୍ରଣ କରିଛନ୍ତି ଓଡ଼ିଶାରେ, ସେ ବିଷୟରେ ଲୋକମାନଙ୍କୁ ଆମେ ମଧ୍ୟ ବୁଝେଇଲୁ।
ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଆସିଥିଲେ ଫୁଲବାଣୀ ବ୍ଲକର ଗଞ୍ଜୁଗୁଡ଼ାଠାରେ। ତାଙ୍କର ସ୍ୱ ଇଚ୍ଛାରେ ନିଜସ୍ୱ ଖର୍ଚ୍ଚରେ ମାସ୍କ ସବୁ ଆଣି ଆଜି ଜନସାଧାରଣଙ୍କୁ ବଣ୍ଟାଯାଇଛି ଫୁଲବାଣୀ ବ୍ଲକରେ। ତେଣୁ ମୁଁ ଜିଲ୍ଲାର ସଭାପତି ଭାବରେ ତାଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ସେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ମେଡ଼ିକାଲ କରାଯାଇଛି। ସେଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କୋଭିଡ଼ ମହାମାରୀର ଯେଉଁ ଡାକ୍ତରଖାନା ଖୋଲାଯାଇଛି, ସେଥିରେ ତାଙ୍କର ଅବଦାନ ଅତୁଳନୀୟ। ସେଇଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଆମର ପିରିକୁଡ଼ି ଗୋଟେ ପଞ୍ଚାୟତ, ଯେଉଁଠିକି ଆମକୁ ସାର୍ ଆସିକି କିଛି ମାସ୍କ ଦେଇ ଯାଇଛନ୍ତି। ଆଉ ଆମ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳ ଡିଷ୍ଟ୍ରିକ୍ଟର ସାଂସଦ, ଆମେ ବହୁତ ଖୁସି, କାହିଁକିନା ଆମେ କେବେ ଅନ୍ୟ ଯେଉଁମାନେ କି ଏମ୍ପି ହେଉଥିଲେ, ଆମେ ତାଙ୍କୁ ଦେଖିପାରୁନଥିଲୁ।
ଆଜି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ମହାମାରୀ ସଚେତନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଗହଣରେ ଉପସ୍ଥିତ ଥିଲେ। ତାଙ୍କ ମାଧ୍ୟମରେ କିଛି ମାସ୍କ ନେଇକି ଆସିଥିଲେ। ତ ଆମେ ଆଜି ଫୁଲବାଣୀର ଗଞ୍ଜୁଗୁଡ଼ା ପଞ୍ଚାୟତ ଏବଂ ପିରିକୁଟି, ଆମର ଖଜୁରପଡ଼ା ବ୍ଲକର ପିରିକୁଟି ପଞ୍ଚାୟତରେ କାର୍ଯ୍ୟକ୍ରମଟି ହେଇଥିଲା। ଏଥିରେ ଆମେ କିଛି ଲୋକଙ୍କୁ ସାନିଟାଇଜର ଏବଂ ମାସ୍କ ଡିଷ୍ଟ୍ରିବ୍ୟୁସନ କରିଥିଲୁ।